ଦୀପ୍ତ, ବିଜେପି ରାଜ୍ୟ ସଭାପତି ପଦକୁ ନେଇକି କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ମନମୋହନ ସାମଲ ଦାୟିତ୍ୱ ପୁଣି ଥରେ ନେଉଛନ୍ତି ଏବଂ ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ବୋଲି କହିବା ସରକାର ଆଉ ସଙ୍ଗଠନ ଭିତରେ ସମନ୍ୱୟ ପାଇଁ?
ନିଶ୍ଚିତ ଭାବରେ ଏଇ କିଛି ସମୟ ପୂର୍ବରୁ ନିଜେ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ମନମୋହନ ସାମଲଙ୍କ ନାଁ ଘୋଷଣା କରିଛନ୍ତି। ବିଧିବଦ୍ଧ ଭାବେ ନୂଆ ବିଜେପି ରାଜ୍ୟ ସଭାପତି ଭାବେ ମନମୋହନ ସାମଲଙ୍କ ନାଁ ଘୋଷଣା କରାଯାଇଛି। ଯେହେତୁ ସେ ଜଣେ ହିଁ, ମନମୋହନ ସାମଲ ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିବେ ମନମୋହନ ସାମଲ। ଏ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଥିଲା, ବିଭିନ୍ନ ଆକଳନ କରାଯାଉଥିଲା, ସେସବୁର ସମାପ୍ତି ଘଟିଛି ଏବଂ ମନମୋହନ ସାମଲ ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ। ଏବଂ ଯାହା ଆପଣ କହିଲେ, ଏହା ତା ପୂର୍ବରୁ ମଧ୍ୟ ମୁଁ ତାର ସୂଚନା ଦେବା ପାଇଁ ଚାହିଁବି, ଆଉ କିଛି ସୂଚନା ଦେବା ପାଇଁ ଚାହିଁବି। 32 ଜଣ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ନିଜେ ସଞ୍ଜୟ ଜୟସ୍ୱାଲ ଘୋଷଣା କରିଛନ୍ତି ଏବଂ ଘୋଷଣା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଦଳର ଅନ୍ୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜସ୍ୱ ମନ୍ତ୍ରୀ ଯେଉଁ ସୁରେଶ ପୂଜାରୀ ଏବଂ ଅନ୍ୟ ଏବଂ ଦୁଇ ପ୍ରଭାରୀ, ସହପ୍ରଭାରୀ ଏବଂ ପ୍ରଭାରୀ, ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଆପଣ ଯାହା ପ୍ରଶ୍ନ କଲେ ଯେ ଆଗକୁ କ'ଣ ଚ୍ୟାଲେଞ୍ଜ ରହିବ, ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଓଡ଼ିଶାରେ ବିଜେପି ଏକାକୀ ସରକାର ଚଳାଇଛି, ବର୍ଷେ ପୂରିଛି ସରକାରକୁ, ଆଗକୁ ଅନେକ କାର୍ଯ୍ୟ କରିବାର ବାକି ଅଛି। ଅନେକ ପ୍ରତିଶ୍ରୁତି ଯାହା ଲୋକଙ୍କୁ ଦିଆଯାଇଥିଲା ସେଗୁଡ଼ିକୁ ସରକାର, ବିଜେପି ସରକାର ପୂରଣ କରିବ। ତେଣୁ ସରକାରର ପ୍ରତ୍ୟେକ କାମ ପାଇଁ ଦଳର ମଧ୍ୟ ସମନ୍ୱୟ ଆବଶ୍ୟକତା ରହିଛି। ଦଳ ଏବଂ ସରକାର ଭିତରେ ସଠିକ୍ ସମନ୍ୱୟ ରହିଲେ ହିଁ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ଯୋଜନା ସଫଳ ହୋଇପାରିବ। ତେଣୁ ମନମୋହନ ସାମଲଙ୍କ ଉପରେ ବର୍ତ୍ତମାନ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଯେ ସେ କେମିତି ଦଳ ସହିତ ସରକାରକୁ ସମନ୍ୱୟ ରଖି କାମ କରିବେ, ଏହା ସହ କର୍ମୀମାନଙ୍କୁ ନେଇକି ଏକାଠି କରିକି କେମିତି ସଂଗଠନକୁ ବଢ଼େଇବେ ଏବଂ ଯେଉଁ ନୂଆ ଜିଲ୍ଲା ସଭାପତିମାନେ ନିର୍ବାଚିତ ହୋଇଛନ୍ତି ବିଭିନ୍ନ ଜିଲ୍ଲାରେ, ସେମାନଙ୍କୁ ମଧ୍ୟ ବିଭିନ୍ନ ଟାସ୍କ ଦେବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତଙ୍କର ଅପେକ୍ଷା ରହିଛି ଯେ ନୂଆ ଟିମ୍ ମନମୋହନ ସାମଲ ଗଠନ କରିବେ, ସେ ଟିମ୍ରେ କିଏ କିଏ ରହିବେ ତାକୁ ନେଇକି ମଧ୍ୟ ବର୍ତ୍ତମାନ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ମନମୋହନ ସାମଲଙ୍କ ନୂଆ ଟିମ୍ରେ କିଏ ରହିବେ। ଏବଂ ଏହା ସହ ମଧ୍ୟ ବିଭିନ୍ନ ଆମେ କହିବା ଯଦି ଯେଉଁ ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ ନିର୍ବାଚନ ମଧ୍ୟ, ଯେଉଁ କ୍ଷମା କରିବେ, ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ ପଦଗୁଡ଼ିକ ମଧ୍ୟ ଖାଲି ରହିଛି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ। ସେଥିପାଇଁ ମଧ୍ୟ ମନମୋହନ ସାମଲଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। ଏବଂ ଆପଣ ଯଦି ଆଉ ମଧ୍ୟ ଦେଖିବେ, ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ପୌର ନିର୍ବାଚନ ମଧ୍ୟ ଅଛି, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଟର୍ମ, ମନମୋହନ ସାମଲଙ୍କର ଏଇ ଟର୍ମ, ଚତୁର୍ଥ ଟର୍ମ ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ ରହିବ। ଆମେ ପ୍ରତିକ୍ରିୟା
ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ମନମୋହନ ରିପିଟ୍ ହେଇଛନ୍ତି ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ସଭାପତି।
ସଭାପତି ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଗଲା ଏବଂ ଏହା ସ୍ଥିର ନିଶ୍ଚିତ ଯେ ନିଶ୍ଚିତ ଭାବରେ ସଙ୍ଗଠନ ଆହୁରି ମଜବୁତ ହେବ। ଭାରତୀୟ ଜନତା ପାର୍ଟି ତାର କାୟାକୁ ସାରା ରାଜ୍ୟର ସମସ୍ତ ବୁଥରେ, ସମସ୍ତ ପଞ୍ଚାୟତର ସମସ୍ତ ବୁଥରେ ନିଶ୍ଚିତ ଭାବରେ ଶକ୍ତିଶାଳୀ କରିପାରିବ ଏବଂ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ଆପଣମାନେ ନିଶ୍ଚିତ ଦେଖିବେ।
କିନ୍ତୁ ଦେଖିବାକୁ ଗଲେ ସଂଗଠନକୁ ସଂଗଠିତ
ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଥିଲେ ବଡଚଣା ବିଧାୟକ, ସେ ଯାହା କହୁଥିଲେ ଯେ ଆଗକୁ କ'ଣ କାମ କରିବେ ମନମୋହନ ସାମଲ, ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିବ। ଏବଂ ବର୍ତ୍ତମାନ ସମୟରେ ଆଉ ସମସ୍ତେ ଅପେକ୍ଷା କରି ରହିଛନ୍ତି, ନବନିର୍ବାଚିତ ସଭାପତିଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ, ସେଥିପାଇଁ ବାହାରେ ମଞ୍ଚ ମଧ୍ୟ ପ୍ରସ୍ତୁତ ରହିଛି। ସମସ୍ତ ଶୁଭେଚ୍ଛୁମାନେ, ନେତାମାନେ, କର୍ମୀମାନେ, ମନ୍ତ୍ରୀମାନେ, ବିଧାୟକ, ସାଂସଦ ସମସ୍ତେ ଫୁଲତୋଡ଼ା ନେଇ ଆସିକି ପହଞ୍ଚିଗଲେଣି ରାଜ୍ୟ କାର୍ଯ୍ୟାଳୟରେ ଏବଂ ସମ୍ବର୍ଦ୍ଧିତ କରିବେ ନବନିର୍ବାଚିତ ସଭାପତିଙ୍କୁ। ବାହାରେ ମଧ୍ୟ ଆପଣଙ୍କୁ ଶୁଭୁଥିବ ଶବ୍ଦ, ବାଣ ଫୁଟିଲାଣି, ସେଲିବ୍ରେସନ୍ ମଧ୍ୟ ଗତକାଲିଠୁ ତ ଆରମ୍ଭ ହୋଇଯାଇଥିଲା, ଏବେ ଆହୁରି ସେଲିବ୍ରେସନ୍ ଜୋର ଧରିଛି। ତାଙ୍କ ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟ ବାହାରେ ବାଣ ଫୁଟେଇ ସେଲିବ୍ରେସନ୍ କରୁଛନ୍ତି। ସ୍ୱତନ୍ତ୍ର
ଉପରେ ଇଏ ହେବ ଗୁରୁ ଦାୟିତ୍ୱ, କିଭଳି ଭାବରେ ଗ୍ରାଉଣ୍ଡରେ କର୍ମୀମାନଙ୍କ ସହିତ ପହଞ୍ଚିବେ ଏବଂ କିଭଳି ଭାବରେ ବିଜେପିର ପ୍ରତ୍ୟେକଟି ଜନହିତକର ଯୋଜନାକୁ ଏବଂ ଯୋଜନାର ଉପକାରିତାକୁ ଲୋକଙ୍କ ଭିତରେ ପହଞ୍ଚାଇବାକୁ ସେ ପ୍ରୟାସ କରିବେ।
କେ ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ସଭାପତି ପଦ ଅଳଙ୍କୃତ କରିଛନ୍ତି ମନମୋହନ ସାମଲ। ନୂଆ ଇନିଂସ ଆରମ୍ଭ କରିଛନ୍ତି ମନମୋହନ ସାମଲ। ସବୁ କଳ୍ପନା ଜଳ୍ପନାର ଅନ୍ତ। ସେ ଏକାକୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ତାହା ସବୁ ଔପଚାରିକତା ସରିଛି, ସବୁକିଛି ଠିକ୍ ରହିଥିଲା, ଯାହାଫଳରେ ତାଙ୍କ ନାଁକୁ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଘୋଷଣା କରିଛନ୍ତି। ଏବଂ ଆଗାମୀ ଦିନଗୁଡ଼ିକରେ ମନମୋହନ ସାମଲଙ୍କ ରଣନୀତି କ'ଣ ହେବ, କିଭଳି ଭାବରେ ଗ୍ରାଉଣ୍ଡରେ ପହଞ୍ଚିବେ, କର୍ମୀମାନଙ୍କ ପାଖରେ ପହଞ୍ଚିବେ, କର୍ମୀମାନଙ୍କ ମନରେ କିଭଳି ଭାବରେ ଜୋଶ ଭରିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେହେତୁ ରାଜ୍ୟରେ ବିଜେପି ସରକାର ରହିଛି, ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରିବାର ରହିଛି ଏବଂ ସଙ୍ଗଠନ ସହିତ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଦଳକୁ ଆଗକୁ ବାହି ନେବାରେ ସକ୍ଷମ ହେବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ କର୍ମୀମାନଙ୍କ ମନରେ ମଧ୍ୟ ବେଶ ଖୁସି ରହିଛି, ଯେହେତୁ ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପିର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି।
ନିଶ୍ଚୟ
2000 ରାଜ୍ୟସଭା ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ସେ ଯେବେ ଯେବେ ରାଜ୍ୟ ବିଜେପିର ସଭାପତି ପଦ ଅଳଙ୍କୃତ କରିଛନ୍ତି, ସେବେ ସେବେ ରାଜ୍ୟ ବିଜେପି କ୍ଷମତାର ସ୍ୱାଦ ଚାଖିଛି।
ତାଙ୍କର ରାଜନୈତିକ କ୍ୟାରିୟର ଉପରେ ଯଦି ନଜର ପକାଇବା, 1978ରେ ସେ ଛାତ୍ର ନେତା ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2004ରେ ସେ ଧାମନଗର ବିଧାୟକ ଭାବରେ ଦାୟିତ୍ୱ ତୁଲାଇଥିଲେ। 2023ରେ ରାଜ୍ୟ ବିଜେପି ସଭାପତି ଭାବରେ ଦ୍ୱିତୀୟ ଥର ନିର୍ବାଚିତ ହୋଇଥିଲେ ଏବଂ ଇଏ ହେଉଛି ଚତୁର୍ଥ ଥର ଯେତେବେଳେ ମନମୋହନ ରିପିଟ୍ ହୋଇଛନ୍ତି। ପୁରା ରାଜନୈତିକ କ୍ୟାରିୟର ଉପରେ ତାଙ୍କର ନଜର ପକାନ୍ତୁ, 1978ରେ ଜଣେ ଛାତ୍ର ନେତା ଭାବରେ ସେ ଉଭା ହେଲେ। ନୂଆ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅନେକ ଗୁରୁ ଦାୟିତ୍ୱ ନିଭେଇ ସାରିଛନ୍ତି। ଇଏ ତ ମଙ୍ଗ ଧରୁଛନ୍ତି ଚତୁର୍ଥ ଥର ପାଇଁ, କିନ୍ତୁ ପୂର୍ବରୁ ବିଧାୟକ ଦାୟିତ୍ୱ ନିଭେଇଛନ୍ତି, ରାଜ୍ୟସଭା ସଦସ୍ୟ ଭାବରେ ଦାୟିତ୍ୱ ନିଭେଇଛନ୍ତି, ଜଣେ ଛାତ୍ର ନେତା ଭାବରେ ସଫଳ ଛାତ୍ର ନେତା ବୋଲି ନିଜକୁ ପ୍ରମାଣିତ କରିଛନ୍ତି। ତ ତାଙ୍କର ଲମ୍ବା କ୍ୟାରିୟର ଭିତରେ ଇଏ ହେଉଛି ଚତୁର୍ଥ ଥର ଯେତେବେଳେ ତାଙ୍କୁ ଏ ଦାୟିତ୍ୱ ଦିଆଯାଉଛି ବା ମଙ୍ଗ ସମ୍ଭାଳିବା ପାଇଁ ଦିଆଯାଉଛି। ଗୋଟେ ଏକ୍ସପିରିଏନ୍ସଡ ପର୍ସନ ବୋଲି କୁହାଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।